ବ୍ଲକ ସ୍ତରୀୟ ବିପର୍ଯ୍ୟୟ ମୁକାବିଲା ନିମନ୍ତେ ମକଡ୍ରିଲ୍। ଘୁ ଉଦୟଗିରି ସ୍ଥାନୀୟ ବ୍ଲକ ପ୍ରେକ୍ଷାଳୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଶିଷ କୁମାର ତ୍ରିପାଠୀଙ୍କ ନେତୃତ୍ୱରେ ଓ ଜିଲ୍ଲା ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ଆୟୋଜନ କ୍ରମେ ବିପର୍ଯ୍ୟୟ ମୁକାବିଲା ନିମନ୍ତେ ବ୍ଲକ ସ୍ତରୀୟ ଆଲୋଚନା ଓ ମକଡ୍ରିଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଅଗ୍ନିଶମ ଅଧିକାରୀ ମନୋରଞ୍ଜନ ପାଢ଼ୀ ଉପସ୍ଥିତ ରହି ବିପର୍ଯ୍ୟୟ ବେଳେ କିପରି ମାଧ୍ୟମରେ ଉଦ୍ଧାର କରିବା ଓ କ'ଣ କ'ଣ ଉପକରଣ ବ୍ୟବହାର କରିବା ସେ ସମସ୍ତ ବିଷୟରେ ବିସ୍ତୃତ ବିବରଣୀ ସହିତ ପ୍ରଦର୍ଶନୀ ମଧ୍ୟ ଦେଖାଇଥିଲେ। ପାଣିରେ ବୁଡ଼ିଲେ କିପରି ଉଦ୍ଧାର କରିବା ଓ କ'ଣ କ'ଣ ଉପକରଣ ବ୍ୟବହାର କରିବା ସେ ବିଷୟରେ ଆଲୋଚନା କରିଥିଲେ। ପରେ ନିଆଁରୁ କିପରି ଉଦ୍ଧାର ପାଇବା ଓ କ'ଣ କ'ଣ ଉପକରଣ ବ୍ୟବହାର କରି ଉଦ୍ଧାର ପାଇବା ତାହା ମଧ୍ୟ ଆଲୋଚନା ହୋଇଥିଲା। ମଧ୍ୟ ବାତ୍ୟା ସମୟରେ କିପରି ସତର୍କ ରହିଲେ ସୁରକ୍ଷିତ ରହିବା, ଘଡ଼ଘଡ଼ି ହୋଇ ବିଜୁଳି ମାରିବା ସମୟରେ କ'ଣ କରିବେ, କୌଣସି ପ୍ରକାରେ ଗଛ ତଳେ ରହିବେ ନାହିଁ, ଯଦି ରହିବେ ବୁଦା ଗଛ ତଳେ ତଳକୁ ମୁହଁ କରି ଆଣ୍ଠୁରେ ଛାତି ଲଗେଇ ବସିବେ। ପରେ ସାପ କାମୁଡ଼ିଲେ କିପରି ମୁକାବିଲା କରିପାରିବ ଓ ତାହାର ପ୍ରତିକାର କ'ଣ ସେ ବିଷୟରେ ମଧ୍ୟ ସ୍ୱାସ୍ଥ୍ୟ ଅଧିକାରୀ ସୂଚନା ପ୍ରଦାନ କରିଥିଲେ ଓ ବିଡିଓ ମଧ୍ୟ କିପରି ସତର୍କ ଅବଲମ୍ବନ କରିବେ ତାହା ପ୍ରକାଶ କରିଥିଲେ। ପରେ ଅଗ୍ନିଶମ ଅଧିକାରୀଙ୍କ ଦ୍ୱାରା ଆଣିଥିବା ସମସ୍ତ ଉପକରଣ କିପରି ବ୍ୟବହାର କରିବା ତାହା ଦେଖାଇଥିଲେ। ଅସହାୟ ଅବସ୍ଥାରେ ଛାତ ଉପରେ କିମ୍ବା ଉପରେ କୌଣସି ଗଛରେ ଜଣେ ଯଦି ରହିଛନ୍ତି, ତାଙ୍କୁ କିପରି ଉଦ୍ଧାର କରିବା, କିପରି ମାଧ୍ୟମରେ ମେଡିକାଲକୁ ଷ୍ଟ୍ରେଚର ମାଧ୍ୟମରେ ଆମ୍ବୁଲାନ୍ସ ଦ୍ୱାରା ନେବା ତାହା ବର୍ଣ୍ଣନା କରିଥିଲେ। ଗଛ କାଟିବା ଉପକରଣ, ଲୁହା ଅଲଗା କରିବା ବା କାଟିବା, ପାଣିରେ ପହଁରିବା, ସ୍ୱାସ୍ଥ୍ୟ କେନ୍ଦ୍ର ନେବା, ଏହି ସମସ୍ତ ଉପକରଣ ପ୍ରଦର୍ଶନ କରିଥିଲେ। ପରେ ଗ୍ୟାସ୍ ମଧ୍ୟରେ ଅଗ୍ନି ଲାଗିଲେ କେମିତି ଲିଭାଇବା ତାହା ମଧ୍ୟ ଦେଖାଇଥିଲେ। କାର୍ଯ୍ୟକ୍ରମରେ ବିଡିଓ ଆଶିଷ କୁମାର ତ୍ରିପାଠୀ, ଅଧ୍ୟକ୍ଷ ସୁଷମା ପ୍ରଧାନ, ଆଇଆଇସି ଅଜୟ କୁମାର ସ୍ୱାଇଁ, ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଇତିଶ୍ରୀ ଷଡ଼ଙ୍ଗୀ, ଆଡିସନାଲ ତହସିଲଦାର ଭଞ୍ଜୟ କହର, ସିପିଓ ଶିଶିର ତ୍ରିପାଠୀ ମଞ୍ଚାସୀନ ରହିଥିବା ବେଳେ ବ୍ଲକ ଅଧୀନରେ ଥିବା ସମସ୍ତ ସରପଞ୍ଚ ଆଉ ସିଆର୍ପି, ଏମ୍ବିକେ, ପିଓ, ଯନ୍ତ୍ରୀ, ସ୍ୱାସ୍ଥ୍ୟାଧିକାରୀ, କର୍ମଚାରୀ ଓ ଅନ୍ୟ ସରକାରୀ କର୍ମଚାରୀ ଉପସ୍ଥିତ ରହିଥିଲେ। ଶେଷରେ ସିପିଓ ଶିଶିର ତ୍ରିପାଠୀ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମକୁ ଶେଷ କରିଥିଲେ।